ପୁରୀ ଓ ପଞ୍ଚକୋଶୀ ବାସୀଙ୍କ ସାମ୍ବିଧାନିକ ଅଧିକାର ଓ ସ୍ୱାଭିମାନ। କାଳିଆ ଦର୍ଶନ ବିନା ଯାହାର ଦିନ ଆରମ୍ଭ ହୁଏ ନାହିଁ, ସେହି ପୁରୀ ଓ ପଞ୍ଚକୋଶୀ ବାସିନ୍ଦାଙ୍କ ଶ୍ରଦ୍ଧାକୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା କରି ରଖିବା କେତେଦୂର ଯୁକ୍ତିଯୁକ୍ତ? ଶ୍ରୀକ୍ଷେତ୍ର ପୁରୀ କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ। କିନ୍ତୁ ପୁରୀ ସହର ଓ ପଞ୍ଚକୋଶୀ ଅଞ୍ଚଳରେ ବାସ କରୁଥିବା ବାସିନ୍ଦାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେମାନଙ୍କ ଜୀବନର ଆଧାର। ପୁରୀ ଓ ପଞ୍ଚକୋଶୀ ବାସୀଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା ଶ୍ରୀମନ୍ଦିରର ନୀତିକାନ୍ତି ସହ ଓତଃପ୍ରୋତ ଭାବେ ଜଡ଼ିତ। ଅନେକ ଶ୍ରଦ୍ଧାଳୁ ପ୍ରତିଦିନ ପ୍ରଭୁଙ୍କ ଦର୍ଶନ ନକରି ଜଳସ୍ପର୍ଶ କରନ୍ତି ନାହିଁ କିମ୍ବା ମହାପ୍ରସାଦ ଟିକେ ନ ପାଇଲେ ସେମାନଙ୍କ ଦୈନିକ ବ୍ରତ ପୂର୍ଣ୍ଣ ହୁଏ ନାହିଁ। ସାମ୍ବିଧାନିକ ଅଧିକାର ଓ ସ୍ଥାନୀୟ ଶ୍ରଦ୍ଧା। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 25 ପ୍ରତ୍ୟେକ ନାଗରିକଙ୍କୁ ନିଜର ଧର୍ମ ଓ ବିଶ୍ୱାସକୁ ମାନିବା ଓ ଅବାଧରେ ପାଳନ କରିବାର ମୌଳିକ ଅଧିକାର ପ୍ରଦାନ କରିଛି। ପୁରୀ ଓ ପଞ୍ଚକୋଶୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ସେମାନଙ୍କ ଶତାବ୍ଦୀ ଶତାବ୍ଦୀର ପରମ୍ପରା ଓ ଧାର୍ମିକ ସ୍ୱାଧୀନତା। ମାତ୍ର ବର୍ତ୍ତମାନର ଅସମ୍ଭାଳ ଭିଡ଼ ଓ ନୂତନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟରେ ସ୍ଥାନୀୟ ଲୋକଙ୍କୁ ପର୍ଯ୍ୟଟକଙ୍କ ଭଳି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବା ସେମାନଙ୍କର ସେହି ସାମ୍ବିଧାନିକ ଅଧିକାର ଓ ଆଧ୍ୟାତ୍ମିକ ସ୍ୱାଭିମାନ ଉପରେ ଏକ ପ୍ରକାର ଆହ୍ୱାନ ଭଳି ପ୍ରତୀତ ହେଉଛି। ପୁରୀର ବିଭିନ୍ନ ସାମାଜିକ ସଂଗଠନ ଏହି ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସଂଗଠନଗୁଡ଼ିକର ଯୁକ୍ତି ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ପାଇଁ ପରିଚୟ ପତ୍ର ଆଧାରରେ ସ୍ୱତନ୍ତ୍ର ପ୍ରବେଶ ପଥ କିମ୍ବା ସ୍ୱତନ୍ତ୍ର ସମୟ ନିର୍ଦ୍ଧାରଣ କରାଯାଉ। ଏହାଦ୍ୱାରା ବୟସ୍କ ବ୍ୟକ୍ତି, ମହିଳା ଓ ନିତିଦିନିଆ ଶ୍ରଦ୍ଧାଳୁମାନେ ନିଜର ଧର୍ମୀୟ କାର୍ଯ୍ୟ ସମାପନ କରି ସହଜରେ ନିଜ ନିଜ କାମରେ ଯୋଗ ଦେଇପାରନ୍ତେ। ବିକାଶ ଅପରିହାର୍ଯ୍ୟ, କିନ୍ତୁ ବିକାଶର ଧାରା ମଧ୍ୟରେ ସ୍ଥାନୀୟ ଲୋକଙ୍କ ଆବେଗ ଓ ସେମାନଙ୍କର ଧାର୍ମିକ ଅଧିକାରକୁ ଅଣଦେଖା କରାଯାଇ ନପାରେ। ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ଉଠାଯାଇଥିବା ଏହି ଦାବି ସମ୍ପୂର୍ଣ୍ଣ ସାମ୍ବିଧାନିକ ଓ ନ୍ୟାୟସମ୍ମତ। ପ୍ରଶାସନ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ତୁରନ୍ତ ବିଚାର କରି ଏକ ସନ୍ତୁଳିତ ସମାଧାନର ପନ୍ଥା ବାହାର କରିବା ଆବଶ୍ୟକ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ଯେଉଁମାନେ ଶ୍ରୀକ୍ଷେତ୍ରର ମାଟିକୁ ନିଜର ବୋଲି ମାନି ମହାପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟୁଛନ୍ତି, ସେମାନଙ୍କୁ ଦର୍ଶନରୁ ବଞ୍ଚିତ କରିବା କିମ୍ବା ଅଯଥା କଷ୍ଟ ଦେବା ଉଚିତ ନୁହେଁ। ପୁରୀ ଓ ପଞ୍ଚକୋଶୀବାସୀଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମର୍ଯ୍ୟାଦା ଓ ସୁବିଧା ମିଳିବା ସେମାନଙ୍କର ସାମ୍ବିଧାନିକ ଓ ନ୍ୟାୟ ଦାବି।
ଆଜି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ନାଁରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭରତ ତ୍ରିପାଠୀ ଏବଂ ମହାବଳ ରଥଠୁ ଆରମ୍ଭ କରି ସୁର ଦାସଠୁ ଆରମ୍ଭ କରି ସିନିୟର ଲୋକମାନେ ସମସ୍ତେ ଆମେ ଆଜି ଏକାଠି ହେଇ ଆଜି ଚିନ୍ତା କରୁଛୁ ଯେ ୟାକୁ କ'ଣ କଲେ ସମାଧାନ କରାଯିବ। ତେଣୁକରି ସରକାର ଯେତେବେଳେ ନିଗଡ଼ ନିଦରେ ଶୋଇଛନ୍ତି, ଏ ଜିଲ୍ଲା ପ୍ରଶାସନ ଯେଉଁ ନିଗଡ଼ ନିଦରେ ଶୋଇଛି, ବାରମ୍ବାର କହିଲେ ବିଭିନ୍ନ ଅନୁଷ୍ଠାନ ଶୁଣୁନାହାନ୍ତି। ସବୁ ଜାଗାରେ ଭାରତବର୍ଷରେ ଯେକୌଣସି ଧର୍ମ ଅନୁଷ୍ଠାନ ଦେଖିବେ, ସେ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ପୁରୀରେ ଯେଉଁଭଳି ଭାବେ ଏଠି ଜିଲ୍ଲା ପ୍ରଶାସନ ପୁରା ଏକଦମ ନିଗଡ଼ ନିଦରେ ଶୋଇଛନ୍ତି, ତାଙ୍କୁ ଜଗାଇବା ପାଇଁ ଆମର ଯେଉଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଆଗାମୀ ଦିନରେ ଯଦି ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା ନ କରାଯାଏ, କିଛି ଯଦି ଆଲୋଚନା ନ କରାଯାଏ, ତାକୁ କାର୍ଯ୍ୟକାରୀ ନ କରାଯାଏ, ଆକୁ ମିଟିଂ ମାଧ୍ୟମ ହେଉ, ଆନ୍ଦୋଳନ ମାଧ୍ୟମ ହେଉ।
ଆଜିର ପ୍ରଶ୍ନ ହେଲା ଯେ ଆମେ ଆସିଛୁ ଆଲୋଚନା ଏଠି କରିବା, କ'ଣ ବାହାରୁଛି, ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଦିଆଯାଉ, ପ୍ରଶାସନକୁ ପ୍ରସ୍ତାବ ଦିଆଯାଉ ଯେ କିପରି ଭାବରେ ୟାର ସମାଧାନ ପାଇକା କ'ଣ ବାଟ ଆମେ ଦେଉଛୁ, ଯାହାଫଳରେ ଏକୁ ସମାଧାନ ହେବ। କାରଣ ଆମେ ଦେଖି ଆସୁଛୁ ଛୁଆବେଳୁ, ଯେତେ ଭିଡ଼ ହେଲେ ମଧ୍ୟ ଆମେ କେବେ ଇଏ ବାରିକେଡ଼ ଫାରିକେଡ଼ ବ୍ୟବସ୍ଥା କେବେ ନଥିଲା। ହୁଏ କେତେବେଳେ ନା ଗୋଟେ ଗୋଟେ ସ୍ୱତନ୍ତ୍ର ପର୍ବପର୍ବାଣୀ ଉତ୍ସବ ମାନଙ୍କରେ ଇଏ କଥା ହୁଏ, ତାହା ମଧ୍ୟ ହେବା ଉଚିତ। କିନ୍ତୁ ଇଏ ଗୋଟେ ଆର୍ଟିଫିସିଆଲି ଲୋକ ଭାଇ ଥିବେ ଥିବେ ହଠାତ୍ ତମେ ଦ୍ୱାର ବନ୍ଦ କରୁଛୁ। ଆହୁରି ଗୋଟେ ବଡ଼ ଅଭିଯୋଗ ହେଉଛି ଯେ ସେଠି ଯେଉଁମାନେ ସବୁ ଡ୍ୟୁଟି କରୁଛନ୍ତି ପୋଲିସ ବାଲା, ସେ ଗୋଟେ ପଇସା ନେଇ ଛାଡ଼ୁଛନ୍ତି। ଇଏ ଆଉ ଗୋଟେ ସାଂଘାତିକ ଅଭିଯୋଗ। ସେ ଦୃଷ୍ଟିରୁ ମୋର କହିବା କଥା, ଏକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ, ମାନେ କୌଣସି ପ୍ରକାର ଭାବରେ ଏକୁ ସରକାର ଏକୁ ଖୋଲାଖୋଲି ଭାବରେ କୁହନ୍ତୁ। ଯେମିତି ଅଫିସରମାନଙ୍କ ପିଲାମାନେ ତାଙ୍କ ଗେଷ୍ଟ ସେସବୁ ଯାଇପାରୁଛନ୍ତି, ପୋଲିସ ବାଲା ଯିଏ ଗୋଟେ ଆସିଲେ ମଧ୍ୟ ସେ ମଧ୍ୟ ତାଙ୍କ ଗେଷ୍ଟମାନଙ୍କୁ ଧରିକି ଯାଇପାରୁଛନ୍ତି। କିନ୍ତୁ ପୁରୀ ସହରବାସୀ ନିଜେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତା ମା ସହିତ କି ଭଉଣୀ ସହିତ କି ଭାଇ ସହିତ, ସେ ଯାଇପାରୁନି ଦର୍ଶନ କରିବା ପାଇଁ। ଇଏ ହେଉଛି ବଡ଼ ସମସ୍ୟା। ଆମେ ପୁରୀ ଲୋକ, ଆମ ଜଗୁଆଳି, ଆମେ ଜଗନ୍ନାଥଙ୍କର ଜଗୁଆଳି, ଜଗନ୍ନାଥଙ୍କର ସେବକ, ଆମେ ଜଗନ୍ନାଥଙ୍କ ପାଇଁ ବଞ୍ଚିଛୁ, ଜଗନ୍ନାଥଙ୍କୁ ଆମର କୂଳ ଦେବତା ଆମର ସେ।
Bureau report.
ତୀର୍ଥକ୍ଷେତ୍ର ଲାଇଭ୍,